ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ଆସ ପିଲାମାନେ, ଆଜି ଆମେ ଆମ ଭାଷା ଓଡ଼ିଆ କେଡ଼େ ମଧୁର ପାଠ୍ୟକ୍ରମରେ ସାମିଲ ହେବା। ଆଜିଠୁ ଆମେ ଓଡ଼ିଆ ଅଭିଧାନର ବିଭିନ୍ନ ବର୍ଣ୍ଣ ଆଧାରରେ ଶବ୍ଦ ଖେଳ ଖେଳିବା। ଏବେ ଆସନ୍ତୁ ଆ ବର୍ଣ୍ଣର ଶବ୍ଦ ଖେଳରେ ସାମିଲ ହେବା। ଏଇଟାରେ ଆପଣମାନଙ୍କୁ ସ୍ମରଣ କରିଦେଉଛୁ, ଆମେ ୟା ପୂର୍ବରୁ ଅ ଶବ୍ଦ ଜ୍ଞାନ ପାଠ୍ୟକ୍ରମ ଦେଇଛୁ, ତାକୁ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ପାଠରେ ପ୍ରବେଶ ହେବା। ଆରେ ଶବ୍ଦଟି ହେଲା ଆକାଶ। କିଏ କହିପାରିବ ଆକାଶର ଅର୍ଥ କ'ଣ?
ଆକାଶର ଅର୍ଥ ହେଲା ପୃଥିବୀ ଉପର ଶୂନ୍ୟ ସ୍ଥାନ।
ସାବାସ। ଆରେ ଶବ୍ଦଟି ହେଲା ଆଗ୍ରହ। କିଏ କହିପାରିବ ଆଗ୍ରହର ଅର୍ଥ କ'ଣ?
ଆଗ୍ରହର ଅର୍ଥ ଇଚ୍ଛା।
ସାବାସ। ଆର ଶବ୍ଦଟି ହେଲା ଆପଦ। କିଏ କହିପାରିବ ଆପଦର ଅର୍ଥ କ'ଣ?
ଆପଦର ଅର୍ଥ ହେଲା ବିପଦ।
ସାବାସ। ଆର ଶବ୍ଦଟି ହେଲା ଆବାସ। କିଏ କହିପାରିବ ଆବାସର ଅର୍ଥ କ'ଣ?
ଆବାସର ଅର୍ଥ ହେଲା ଘର।
ସାବାସ। ଆର ଶବ୍ଦଟି ହେଲା ଆବର୍ତ୍ତନ। କିଏ କହିପାରିବ ଆବର୍ତ୍ତନ ଅର୍ଥ କ'ଣ?
ଆବର୍ତ୍ତନ ଅର୍ଥ ଘୂର୍ଣ୍ଣନ।
ସାବାସ। ଆର ଶବ୍ଦଟି ହେଲା ଆବଶ୍ୟକ। କିଏ କହିପାରିବ ଆବଶ୍ୟକର ଅର୍ଥ କ'ଣ?
ଆବଶ୍ୟକର ଅର୍ଥ ଦରକାର।
ସାବାସ। ଆର ଶବ୍ଦଟି ହେଲା ଆମଲେଟ୍ ବା ଅମଲେଟ୍। କିଏ କହିପାରିବ ଆମଲେଟ୍ ବା ଅମଲେଟ୍ର ଅର୍ଥ କ'ଣ?
ଆମଲେଟ୍ର ଅର୍ଥ ହେଲା ଅଣ୍ଡା ଚକୁଳି ବା ଅଣ୍ଡା ପିଠା।
ସାବାସ। ଆର ଶବ୍ଦଟି ହେଲା ଆମାଶୟ। କିଏ କହିପାରିବ ଆମାଶୟର ଅର୍ଥ କ'ଣ?
ଆମାଶୟର ଅର୍ଥ ହେଲା ନାଳ ଝାଡ଼ା।
ସାବାସ। ଆର ଶବ୍ଦଟି ହେଲା ଆଶା। କିଏ କହିପାରିବ ଆଶାର ଅର୍ଥ କ'ଣ?
ଆଶାର ଅର୍ଥ ହେଲା ପାଇବାର ଇଚ୍ଛା ବା କାମନା।
ସାବାସ। ଆର ଶବ୍ଦଟି ହେଲା ଆସବାବପତ୍ର। କିଏ କହିପାରିବ ଆସବାବପତ୍ରର ଅର୍ଥ କ'ଣ?
ଆସବାବପତ୍ରର ଅର୍ଥ ହେଲା ଘରକରଣା ଜିନିଷ, ଯେପରି ଟେବୁଲ, ଚୌକି ଇତ୍ୟାଦି।
ସାବାସ। ଆର ଶବ୍ଦଟି ହେଲା ଆହାର। କିଏ କହିପାରିବ ଆହାରର ଅର୍ଥ କ'ଣ?
ଆହାରର ଅର୍ଥ ହେଲା ଖାଦ୍ୟ ବା ଭୋଜନ।
ସାବାସ। ଆର ଶବ୍ଦଟି ହେଲା ଆହ୍ଲାଦ। କିଏ କହିପାରିବ ଆହ୍ଲାଦର ଅର୍ଥ କ'ଣ?
ଆହ୍ଲାଦର ଅର୍ଥ ଆନନ୍ଦ ବା ଖୁସି।
ସାବାସ। ଆର ଶବ୍ଦଟି ହେଲା ଆଈ। କିଏ କହିପାରିବ ଆଈର ଅର୍ଥ କ'ଣ?
ଆଈର ଅର୍ଥ ହେଲା ମାଙ୍କ ମା।
ସାବାସ। ଆର ଶବ୍ଦଟି ହେଲା ଆଇନା ବା ଆରସି। କିଏ କହିପାରିବ ଆଇନା ବା ଆରସିର ଅର୍ଥ କ'ଣ?
ଆଇନା ବା ଆର୍ସିର ଅର୍ଥ ହେଲା ଦର୍ପଣ।
ସାବାସ। ଆର ଶବ୍ଦଟା ହେଲା ଆଇଁଷ ବା ଆମିଷ। କିଏ କହିପାରିବ ଆଇଁଷ ବା ଆମିଷର ଅର୍ଥ କ'ଣ?
ଆଇଁଷ ବା ଆମିଷର ଅର୍ଥ ହେଲା ମାଛ, ମାଂସ ପ୍ରଭୃତି।
ସାବାସ। ଆର ଶବ୍ଦଟା ହେଲା ଆମିଷାସୀ। କିଏ କହିପାରିବ ଆମିଷାସୀର ଅର୍ଥ କ'ଣ?
ଆମିଷାସୀର ଅର୍ଥ ହେଲା ଆମିଷ ଭୋଜି।
ସାବାସ। ଆର ଶବ୍ଦଟି ହେଲା ଆକଟ। କିଏ କହିପାରିବ ଆକଟର ଅର୍ଥ କ'ଣ?
ଆକଟର ଅର୍ଥ ହେଲା ଶାସନ ବା ତାଡ଼ନା।
ସାବାସ। ଆର ଶବ୍ଦଟି ହେଲା ଆଖଡ଼ା। କିଏ କହିପାରିବ ଆଖଡ଼ାର ଅର୍ଥ କ'ଣ?
ନୃତ୍ୟ, ଗୀତ ଆଦିର ସ୍ଥାନ ବା କସରତ ସ୍ଥାନ।
ସାବାସ। ଆର ଶବ୍ଦଟି ହେଲା ଆଖୁଞ୍ଜି। କିଏ କହିପାରିବ ଆଖୁଞ୍ଜିର ଅର୍ଥ କ'ଣ?
ଆଖୁଞ୍ଜିର ଅର୍ଥ ହେଲା ମୁସଲମାନ ଶିକ୍ଷକ।
ସାବାସ। ଆର ଶବ୍ଦଟି ହେଲା ଆଗନ୍ତୁକ। କିଏ କହିପାରିବ ଆଗନ୍ତୁକର ଅର୍ଥ କ'ଣ?
ଆଗନ୍ତୁକର ଅର୍ଥ ହେଲା ଅତିଥି।
ସାବାସ। ଆର ଶବ୍ଦଟି ହେଲା ଆଗ୍ନେୟଗିରି। କିଏ କହିପାରିବ ଆଗ୍ନେୟଗିରି ଅର୍ଥ କ'ଣ?
ଆଗ୍ନେୟଗିରିର ଅର୍ଥ ହେଲା ଯେଉଁ ପର୍ବତରୁ ବେଳେବେଳେ ଅଗ୍ନି, ଧୂମ, ତରଳ ଧାତୁ ବାହାରେ।
ସାବାସ। ଆର ଶବ୍ଦଟି ହେଲା ଆଘ୍ରାଣ। କିଏ କହିପାରିବ ଆଘ୍ରାଣର ଅର୍ଥ କ'ଣ?
ଆଘ୍ରାଣର ଅର୍ଥ ହେଲା ଗନ୍ଧ ଗ୍ରହଣ।
ସାବାସ। ଆର ଶବ୍ଦଟି ହେଲା ଆଚମ୍ବିତ। କିଏ କହିପାରିବ ଆଚମ୍ବିତର ଅର୍ଥ କ'ଣ?
ଆଚମ୍ବିତର ଅର୍ଥ ହେଲା ଆଶ୍ଚର୍ଯ୍ୟ।
ସାବାସ। ଆର ଶବ୍ଦଟି ହେଲା ଆଚ୍ଛାଦନ। କିଏ କହିପାରିବ ଆଚ୍ଛାଦନ ଅର୍ଥ କ'ଣ?
ଆଚ୍ଛାଦନର ଅର୍ଥ ହେଲା ଢାଙ୍କୁଣୀ ବା ଆବରଣ।
ସାବାସ। ଆର ଶବ୍ଦଟି ହେଲା ଆଜ୍ଞା। କିଏ କହିପାରିବ ଆଜ୍ଞାର ଅର୍ଥ କ'ଣ?
ଆଜ୍ଞାର ଅର୍ଥ ହେଲା ଆଦେଶ ବା ହୁକୁମ।
ସାବାସ। ଆର ଶବ୍ଦଟି ହେଲା ଆଟିକା। କିଏ କହିପାରିବ ଆଟିକାର ଅର୍ଥ କ'ଣ?
ଆଟିକାର ଅର୍ଥ ହେଲା ଛୋଟ ହାଣ୍ଡି।
ସାବାସ।
ଆର ଶବ୍ଦଟି ହେଲା ଆଡ଼ବାୟା। କିଏ କହିପାରିବ ଆଡ଼ବାୟାର ଅର୍ଥ କ'ଣ?
ଆଡ଼ବାୟାର ଅର୍ଥ ହେଲା ଅର୍ଦ୍ଧବାତୁଳ ବା ଓଲୁ।
ସାବାସ। ଆର ଶବ୍ଦଟି ହେଲା ଆଣ୍ଟ। କିଏ କହିପାରିବ ଆଣ୍ଟର ଅର୍ଥ କ'ଣ?
ଆଣ୍ଟର ଅର୍ଥ ହେଲା ଗର୍ବ ବା ଅହଙ୍କାର।
ସାବାସ। ଆର ଶବ୍ଦଟି ହେଲା ଆଣ୍ଠୁକୁଡ଼ା। କିଏ କହିପାରିବ ଆଣ୍ଠୁକୁଡ଼ାର ଅର୍ଥ କ'ଣ?
ଆଣ୍ଠୁଗୁଡ଼ାର ଅର୍ଥ ହେଲା ନିଃସନ୍ତାନ।
ସାବାସ। ଆର ଶବ୍ଦଟି ହେଲା ଆତପତ୍ର। କିଏ କହିପାରେ ଆତପତ୍ର ଅର୍ଥ କ'ଣ?
ଆତପତ୍ରର ଅର୍ଥ ହେଲା ଛତା।
ସାବାସ। ଆର ଶବ୍ଦଟି ହେଲା ଆତପ। କିଏ କହିପାରିବ ଆତପର ଅର୍ଥ କ'ଣ?
ଆତପର ଅର୍ଥ ହେଲା ଖରା ବା ରୌଦ୍ର।
ସାବାସ। ଆର ଶବ୍ଦଟି ହେଲା ଆତସବାଜି। କିଏ କହିପାରିବ ଆତସବାଜିର ଅର୍ଥ କ'ଣ?
ଆତସବାଜିର ଅର୍ଥ ହେଲା ଅଗ୍ନିକ୍ରୀଡ଼ା ବା ବାଣ ପ୍ରଭୃତି।
ସାବାସ। ଆର ଶବ୍ଦଟି ହେଲା ଆତ୍ମଜ। କିଏ କହିପାରିବ ଆତ୍ମଜର ଅର୍ଥ କ'ଣ?
ଆତ୍ମଜର ଅର୍ଥ ହେଲା ପୁତ୍ର ବା ପୁଅ।
ସାବାସ। ଆର ଶବ୍ଦଟି ହେଲା ଆନନ। କିଏ କହିପାରିବ ଆନନର ଅର୍ଥ କ'ଣ?
ଆନନର ଅର୍ଥ ହେଲା ମୁଖ ବା ବଦନ।
ସାବାସ। ଆର ଶବ୍ଦଟି ହେଲା ଆପାଦ ମସ୍ତକ। କିଏ କହିପାରିବ ଆପାଦ ମସ୍ତକର ଅର୍ଥ କ'ଣ?
ଆପାଦ ମସ୍ତକର ଅର୍ଥ ହେଲା ପାଦଠାରୁ ମୁଣ୍ଡ ଯାଏଁ।
ସାବାସ। ଆର ଶବ୍ଦଟି ହେଲା ଆମ୍ର। କିଏ କହିପାରିବ ଆମ୍ରର ଅର୍ଥ କ'ଣ?
ଆମ୍ରର ଅର୍ଥ ହେଲା ଆମ୍ବ ଗଛ ବା ଆମ୍ବ ଫଳ।
ସାବାସ। ଆର ଶବ୍ଦଟି ହେଲା ଆଲନା। କିଏ କହିପାରିବ ଆଲନାର ଅର୍ଥ କ'ଣ?
ଆଲନାର ଅର୍ଥ ହେଲା ବସ୍ତ୍ରାଦି ରଖିବାର କାଷ୍ଠମୟ ଆଧାର।
ସାବାସ। ଆର ଶବ୍ଦଟି ହେଲା ଆଳୟ। କିଏ କହିପାରିବ ଆଳୟର ଅର୍ଥ କ'ଣ?
ଆଳୟର ଅର୍ଥ ହେଲା ଗୃହ ବା ବାସସ୍ଥାନ।
ସାବାସ। ଆର ଶବ୍ଦଟି ହେଲା ଆହୁଲା। କିଏ କହିପାରିବ ଆହୁଲାର ଅର୍ଥ କ'ଣ?
ଆହୁଲାର ଅର୍ଥ ହେଲା ନୌକା ଚଲାଇବା କାଷ୍ଠଖଣ୍ଡ।
ସାବାସ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ରଖନ୍ତୁ। ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।